କନ୍ଧମାଳ ଜିଲ୍ଲା ୨ ଦିନିଆ ଗସ୍ତରେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ସହ ସୁରକ୍ଷା ଅଧିକାରୀ ଓ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ଆଜି ଅପରାହ୍ନରେ ହେଲିକପ୍ଟର ଦ୍ୱାରା ଫୁଲବାଣୀ ସ୍ଥିତ ପୋଲିସ ପଡ଼ିଆରେ ଓହ୍ଲାଇଥିଲେ। ପୋଲିସ ବ୍ୟାରାକରେ କିଛି ଅଧିକାରୀଙ୍କ ସହିତ କଥା ହୋଇ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଭୁବନେଶ୍ୱର ଫେରି ଯାଇଥିବା ବେଳେ ଆଇଜି ଅପରେସନ ଅମିତାଭ ଠାକୁର ସମେତ ଅନ୍ୟ ଅଧିକାରୀ ଫୁଲବାଣୀ ଏସ୍ପି ଅଫିସ ଯାଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଗତକାଲି ବୁଧବାର ଦିନ ଗୁଇନ୍ଦା ଆଇଜି ନିଜେ ଫୁଲବାଣୀ ଆସି ସମସ୍ତ ସୂଚନା ଦେଇ ଯାଇଥିଲେ ଓ ଆଜି ଗୁରୁବାର ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଓଡ଼ିଶା ପୋଲିସ ନିର୍ଦ୍ଦେଶକ କନ୍ଧମାଳ ଜିଲ୍ଲା ଗସ୍ତ କରିଥିଲେ। କନ୍ଧମାଳରେ ଥିବା ସିଆର୍ପିଏଫ୍ କ୍ୟାମ୍ପଗୁଡ଼ିକୁ ପୋଲିସ ଡିଜି ବୁଲି ଦେଖିବା ସହିତ ଯବାନମାନଙ୍କ କଥାବାର୍ତ୍ତା କରିଥିଲେ। ଏହା ସହିତ ନକ୍ସଲ ଦମନ କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରାଯିବ ବୋଲି କିଛି ସୂତ୍ରରୁ ପ୍ରକାଶ ପାଇଛି। ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।